ନମସ୍କାର, ନମସ୍କାର, ଧନ୍ୟବାଦ।
ବି ଧ୍ୟାନ ଦେବା ପାଇଁ ଚିନ୍ତା କରିବାର ଅଛି। ସେଫ୍ କେମିତି ସବୁବେଳେ ଯିବେ, ସମସ୍ତଙ୍କର ଘରରେ ଲୋକ ଅପେକ୍ଷା କରୁଛୁ।
Hi. Hello family members and welcome back to my channel.
Finally ଆମର ଚୈତିର ତୃତୀୟ ଦିନ, ତ ଏବେ ଆମର ଭାଷଣ କାର୍ଯ୍ୟକ୍ରମ ହେବ ଆଉ ତାପରେ ଆମେ କଳାକାରମାନଙ୍କୁ ଦେଖିବା। ତ ଏବେ ଆମେ କିଛିଟା ଶୁଣିନେବା ଭାଷଣ କାର୍ଯ୍ୟକ୍ରମରେ, ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆମର କଳାକାରମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଆମେ ଭାଷଣ କାର୍ଯ୍ୟକ୍ରମ କିଛି ଶୁଣିନେବା।
ସତରେ ସର୍ବଂ ସହା ଦେବୀଟି ମୋ ମାଟି ନିମଗ୍ନ ମୁଦ୍ରାରେ ନିର୍ବାତ ବ୍ୟାକୁଳତା ନେଇ ଜଗି ରହିଛି ତା ସଂସ୍କୃତିର ଧରୋହରକୁ ସଅଁପି ଦେବ ବୋଲି ତା ଅନ୍ତରର ସାଇତା ସବୁତକ ବେଗ ଓ ବୈରାଗ୍ୟ, କଳା ଆଉ ଐତିହ୍ୟକୁ ଏଇ ମଞ୍ଚରେ। ଏଠିକା ଝରଣା ସ୍ରୋତସ୍ୱିନୀ, ମାଟିରେ ତାର ବେଦବାଣୀ, ଅରଣ୍ୟରେ ତପସ୍ୱୀର ତପ, ଜହ୍ନରେ ଜ୍ୟୋତ୍ସ୍ନାରେ ତାର ଚିର ଶାନ୍ତି ପ୍ରଶାନ୍ତିର ମଧୁର ମଧୁର ପ୍ରଲେପ। ତେବେ ସେଇ ମାଟିର ମା ଆଉ ତାରି ବନ୍ଦନା ବର୍ତ୍ତମାନ ଏଇ ମଞ୍ଚରେ। ସମସ୍ତଙ୍କୁ ସାଦରେ ଅନୁରୋଧ କରିବି, ସମସ୍ତେ ଦଣ୍ଡାୟମାନ ରହିବା ଏବଂ ଏଇ ମାଟି ମାର, ଆମ ମାଟି ମାର ବନ୍ଦନା ଗାନ କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ରୂପେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ଆମ ରାଜ୍ୟ ସଙ୍ଗୀତ ଆମେ ସମସ୍ତେ ଛିଡ଼ା ହୋଇ ସମ୍ମାନ ଜଣାଇବା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଆମେ ଗାନ କରିବା। ଷ୍ଟଲରେ ଥିବା ସମସ୍ତ ଅଧିକାରୀ ଏବଂ ପଡ଼ିଆ ମଧ୍ୟରେ ଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବୁ, କେହି କୁଆଡ଼େ ଯିବେ ନାହିଁ, ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଆମ ଜାତି, ପ୍ରୀତି, ମୈତ୍ରୀ, ଐକ୍ୟ, ସଂହତି, ସର୍ବୋପରି ଆମର ମାଟିର ଅସ୍ମିତାକୁ ଆମେ ସମ୍ମାନ ଜଣାଇବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତ ତିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ଜପ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ।
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସାଦରେ ଅନୁରୋଧ ଆସନ ଅଳଙ୍କୃତ କରିବା ନିମନ୍ତେ। ବର୍ତ୍ତମାନ ସମସ୍ତେ କୁହନ୍ତି, ଯେତେବେଳେ ଅତିଥି ଘରେ ପାଦ ପକାନ୍ତି ସେତେବେଳେ ଘର ପବିତ୍ର ହୋଇଉଠେ। ଠିକ୍ ସେମିତି ଆଜି ଗାଁର ଏଇ ମଞ୍ଚ ଆମର ବର୍ତ୍ତମାନ ପବିତ୍ର ହୋଇଉଠିଛି। ତେବେ ସାଦରେ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ଆମ ଅତିଥିଗଣଙ୍କୁ ବୁକେ ଏବଂ ବ୍ୟାଟ୍ସ ଦେଇ ସ୍ୱାଗତ କରିବା ହେବେ।
ଅତିଥି ଦେବ ଭବ। ଏହି ପର୍ବରେ ଅତିଥିଙ୍କୁ ଆମେ ସମ୍ମାନ ଜଣାଇବା। ଅୟଂ ନିଜ ପରୋବେତି ଗଣନାଂ ଲଘୁଚେତସାಂ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ ହେଉଛି ଆମ ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଏବଂ ଆମ ମାଟି ମାର ରାୟଗଡ଼ ମାଟିର ଏ ହେଉଛି ଅସ୍ମିତା। ଅତିଥିଙ୍କୁ ଆମେ ସମ୍ମାନ ଜଣାଇବା, ଅତିଥିଙ୍କୁ ଆମେ ଯଥୋଚିତ ସମ୍ମାନ ଜଣାଇବା ଏବଂ ସର୍ବୋପରି ଆମେ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ କରି ସମ୍ମାନ ଜଣାଇବା, ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଆଶା କରିବି ସମସ୍ତଙ୍କ ତରଫରୁ ସମ୍ମାନପୂର୍ବକ କରତାଳି ମାଧ୍ୟମରେ ଆମେ ଆମର ମହାମହିମ ଅତିଥିଙ୍କୁ ସମ୍ମାନ ଜଣାଇବା। ନିଶ୍ଚିତ ରୂପେ ଆଜି ମା ମଝିଘରିଆଣୀ ନିଶ୍ଚିତ ରୂପେ ଆଜି ଗର୍ବିତ। ଆଜି ଏ ମାଟିର ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା ନିଶ୍ଚିତ ରୂପେ ଗର୍ବିତ, କାହିଁକି ନା ବିଶ୍ୱ ଦରବାରରେ ସର୍ବବିଦିତ, ସର୍ବପୂଜିତ ଯେଉଁ ମାଟି, ଯେଉଁ କଳା ସଂସ୍କୃତି, ନୃତ୍ୟ ସଙ୍ଗୀତ ପରମ୍ପରା, ପର୍ବପର୍ବାଣୀ କେବଳ ଆମ ରାୟଗଡ଼ା ନୁହେଁ, ବିଶ୍ୱ ଦରବାରରେ ସବୁଆଡ଼େ ଆଜି ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲିପିବଦ୍ଧ କରିଛି। ଆଜି ସେ ରାୟଗଡ଼ ମାଟିର ଗର୍ବ, ଗୌରବ, ଐତିହ୍ୟ, ସର୍ବୋପରି ଏକ ପ୍ରୀତି, ମୈତ୍ରୀ, ସଂହତି, ସଦ୍ଭାବନା, ସର୍ବୋପରି ଏକ ଐକ୍ୟତାର ଭାବ ନେଇ ଆଜି ଆମେ ସମସ୍ତେ ଏକାଠି ହୋଇଛନ୍ତି। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସର୍ବୋପରି ଏ ମାଟିର ଅଭିସାରିକାକୁ, ଅଭୀପ୍ସାକୁ ଆମେ ସମସ୍ତେ ସମ୍ମାନର ସହିତ ସ୍ୱାଗତ କରିବା। ଆକାଶରେ ଜହ୍ନ ଯେତେବେଳେ ତାର ଆଲୋକ ଜଳ ଉପରେ ପଡ଼େ, ସେତେବେଳେ ଜଳ କହେ ଜହ୍ନ ମୋର, ଏବଂ ଜହ୍ନ କହେ ଏ ଜଳ ହେଉଛି ମୋର। ଏଇଟା ହେଉଛି ନିବିଡ଼ ବନ୍ଧୁତା। ଆଜି ଏଇ ଚଇତି ପର୍ବ ଆମ ମାଟିର ଅସ୍ମିତା ସହିତ ସମସ୍ତ ଜନସାଧାରଣଙ୍କୁ ଜଡ଼ିତ କରିଛି, କାହିଁକିନା ଆଜି ଆମେ ସମସ୍ତେ ଅନେକ ସମୟ ଧରି ଯେଉଁ ପର୍ବକୁ ଅପେକ୍ଷା କରିଥିଲେ, ସେଇ ପର୍ବ ଆଜି ଆମେ ସମସ୍ତେ ସଗୌରବେ ପାଳନ କରୁଛନ୍ତି। ସମସ୍ତେ ଟିକେ ଜୋରଦାର ତାଳି ମାଧ୍ୟମରେ ଆମେ ଅତିଥିଙ୍କୁ ସ୍ୱାଗତ କରିବା। ଯେତେବେଳେ ପୁଷ୍ପଗୁଚ୍ଛଟିଏ ବା ବ୍ୟାଜଟିଏ ଆମେ ପ୍ରଦାନ କରୁଛନ୍ତି, ଏ ହେଉଛି ସବୁଠାରୁ ଗୌରବର କଥା, କାହିଁକି ନା ରାୟଗଡ଼ ମାଟି ଆଜି ସର୍ବୋପରି ତାର ନିଜର ଆପଣାର ସେଇ ଗୌରବମୟ ପୁରୁଷ ତଥା ଯାହାଙ୍କର ନାମ କୋଣ ଅନୁକୋଣରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, ସେମାନଙ୍କୁ ଆଜି ସମ୍ମାନ ଜଣାଉଛି। ନିଶ୍ଚିତ ରୂପେ ଆମ ନିକଟରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗର ଶିଳ୍ପପତିମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମ ପାଇଁ ଏହା ହେଉଛି ସବୁଠାରୁ ଗର୍ବ ଏବଂ ଗୌରବର ବିଷୟ। ହୃଦୟର ଗଭୀରତମ ପ୍ରଦେଶରୁ ଆମେ ସମସ୍ତଙ୍କୁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା। ବଂଶଧାରାର ବଂଶୀର ସ୍ୱନ, ନାଗାବଳୀ ନଦୀର କୁଳୁକୁଳୁ ତାନରେ ଆଜି ନିଶ୍ଚିତ ରୂପେ ଉତ୍ସବ ମୁଖରିତ ଏ ରାୟଗଡ଼ ମାଟି। ମୀନକେତନେଶ୍ୱରଙ୍କର ପୂଜା ପାଉଥିବା ମୀନା ଝୋଲା, ଯାହା ରାୟଗଡ଼ା ମାଟିର ଅସ୍ତିତ୍ୱ ଏବଂ ଆଧ୍ୟାତ୍ମିକ ଧାର୍ମିକତାର ଏକ ପରିଚୟ ବା ପ୍ରତୀକାତ୍ମକ ରୂପେ ଆଜି ଏକ ବର୍ଣ୍ଣନୀୟ ସୃଷ୍ଟି କରିଛି। ବର୍ଣ୍ଣାଳୀର ସପ୍ତରଙ୍ଗର ସପ୍ତ ଫଗୁ ମଧ୍ୟରେ ଆଜି ଏକ ନୂଆ ଆଧ୍ୟାତ୍ମିକତାର ଚେତନା ସୃଷ୍ଟି କରିଛି ଆମର ମଝିଘରିଆଣୀ ମନ୍ଦିର। ଆମ ରାୟଗଡ଼ା ମାଟି।
ପୁଣି ମାଟିକୁ, ସମୟକୁ, ଅତିଥିଙ୍କୁ, ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରି ପ୍ରଥମେ କିଛି ଉତ୍ସାହର ବାର୍ତ୍ତା, କିଛି ପ୍ରେରଣାର ବାର୍ତ୍ତା ରଖିବା ପାଇଁ ସାଦରେ ସମ୍ମାନର ସହିତ ଅନୁରୋଧ କରିବି
ସମ୍ମାନନୀୟ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡ ମହୋଦୟଙ୍କୁ ଅନୁରୋଧ କରିବୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ। ସାର୍, ସମସ୍ତେ ଟିକେ ଜୋରଦାର କରତାଳି ମାଧ୍ୟମରେ ମହୋଦୟଙ୍କୁ ଆମେ ସମ୍ମାନ ଜଣାଇବା। ସାର୍ ନମସ୍କାର ଏବଂ ଆପଣଙ୍କୁ ଆଜିର ଏଇ ସନ୍ଧ୍ୟାରେ ସ୍ୱାଗତ।
ନମସ୍କାର, ଶୁଭ ସନ୍ଧ୍ୟା। ଚଇତି ମହୋତ୍ସବର 2024ର ତୃତୀୟ ରଜନୀକୁ ସମସ୍ତଙ୍କୁ ମୋ ନମସ୍କାର ଓ ସ୍ୱାଗତ। ଏହି ପରିପ୍ରେକ୍ଷୀରେ ମଞ୍ଚାସୀନ ମୁଖ୍ୟ ଅତିଥି ସମ୍ମାନନୀୟ ଜିଲ୍ଲାପାଳ ତଥା ଚଇତି କମିଟିର ଅଧ୍ୟକ୍ଷ ମହୋଦୟା ଏବଂ ମୁଖ୍ୟ ବକ୍ତା ସମ୍ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟା, ସମ୍ମାନିତ ଭାବେ ଯୋଗ ଦେଇଥିବା ବନଖଣ୍ଡ ଅଧିକାରୀ ରାୟଗଡ଼ ବନଖଣ୍ଡ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼, ଉପଜିଲ୍ଲାପାଳ ରାୟଗଡ଼, ଉପଜିଲ୍ଲାପାଳ ଗୁଣପୁର, କାର୍ଯ୍ୟନିର୍ବାହୀ ଉପସଭାପତି ଜେକେ କାଗଜ କଳ ରାୟଗଡ଼, ସମସ୍ତ ପ୍ରଶାସନିକ ଅଧିକାରୀ, କର୍ମଚାରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ପୁଲିସ ପ୍ରଶାସନିକ ଅଧିକାରୀ ତଥା କର୍ମଚାରୀ, ଅଗ୍ନିଶମ ସେବାର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସର ସମସ୍ତ ବନ୍ଧୁଗଣ, ସର୍ବୋପରି କଳା ଓ ସଂସ୍କୃତି ପ୍ରେମୀ ସମସ୍ତ ଜନସାଧାରଣଙ୍କୁ ମୁଁ ଅକ୍ଷୟ କୁମାର ଖେମୁଣ୍ଡୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼, ସମସ୍ତଙ୍କୁ ଏହି ଚଇତି ମହୋତ୍ସବ 2024ର ଶୁଭ ସନ୍ଧ୍ୟାକୁ ସ୍ୱାଗତ ଜଣାଉଛି। କଳା ସବୁବେଳେ କାଳଜୟୀ ଏବଂ ଯେଉଁ ଦେଶ ଓ ରାଜ୍ୟର କଳା ସଂସ୍କୃତି ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ। ଆଉ ଏହି କଳା ଓ ସଂସ୍କୃତିର ପୃଷ୍ଠପୋଷକ ଭାବେ ଯେଉଁ ଚଇତି ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ନିଶ୍ଚିତ ଭାବେ କଳାକାର ଓ କଳାପ୍ରେମୀଙ୍କୁ ଉତ୍ସାହିତ କରିବା ସହ ରାୟଗଡ଼ ଜିଲ୍ଲାରେ କଳା ଓ ଐତିହ୍ୟକୁ ଉଜ୍ଜୀବିତ କରି ରଖିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ ପୂର୍ବକ ମଞ୍ଚ ମାଧ୍ୟମରେ ପ୍ରତିଭାଧାରୀଙ୍କର ପ୍ରତିଭାର ପରିସ୍ଫୁଟନ କରିବା, କଳା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା ଆଦି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କ ଉନ୍ନତି ସାଧନ ଓ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ଚେଷ୍ଟା ଅବ୍ୟାହତ ରଖିବା, ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା କଳାକାରମାନଙ୍କ ସାଂସ୍କୃତିକ ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ଧୁତା ଓ ଭ୍ରାତୃଭାବ ସୃଷ୍ଟି କରିବା ଏହି ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଚଇତି ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତାର ହାତ ବଢ଼େଇଛନ୍ତି, ସେମାନଙ୍କର ସହଯୋଗିତା ଓ ସହଭାଗିତା ନିମନ୍ତେ ଜିଲ୍ଲା ସଂସ୍କୃତି ପରିଷଦ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛି। ଏଣୁ ଆସନ୍ତୁ ସମସ୍ତେ ମିଶି ଏହି ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିବା କଳା, ସଂସ୍କୃତି, ଐତିହ୍ୟର ଅନନ୍ୟ ସମ୍ମିଶ୍ରଣ ଚଇତି 2024ର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ପ୍ରକୃତରେ ଏଇ କଥା ହିଁ ସତ କଥା। ଚଇତି ଆଉ କ'ଣ କି? ଚଇତି ମାଟି ଆଉ ଆକାଶର ମିଳନ ମଞ୍ଚ। ଈଶ୍ୱରଙ୍କ ଚିତ୍ର ଖାତାରେ ଭିନ୍ନ ଏକ ଚିତ୍ର ହେଉଛି ଚଇତି। ଚଇତି ଏକ ନାଁ ନୁହଁ, ଏକ ଆୟୋଜନ ନୁହଁ, ଅବା କେବଳ ଏକ ମଞ୍ଚ ନୁହଁ। ଏହା ଆମ ଅଭିମାନ ଏବଂ ସ୍ୱାଭିମାନର ପର୍ବ। ଆମ ସଂସ୍କୃତି, କଳା, କ୍ରୀଡ଼ା, ସାହିତ୍ୟ, ଐତିହ୍ୟ ପାଇଁ ଏକ ଉତ୍ତରଣର ଯଜ୍ଞଶାଳା। ଏଇ ଯଜ୍ଞଶାଳାକୁ ପୁଣି ଥରେ ଏମିତି ଜଣେ ସମ୍ମାନିତ ଅତିଥିଙ୍କୁ ମଞ୍ଚ ଉପରକୁ ନିଜସ୍ୱ ଭାଷଣ ପ୍ରଦାନ କରିବା ନିମନ୍ତେ ଅନୁରୋଧ କରିବି, ଯିଏକି ଶାନ୍ତ, ସରଳ ଜୀବନଶୈଳୀ ଯାହାଙ୍କର, ବିଚକ୍ଷଣ ବୁଦ୍ଧି ସମ୍ପନ୍ନା, କର୍ମ ବୀରାଙ୍ଗନା, କର୍ମରେ ଯିଏ ସବୁବେଳେ ବିଶ୍ୱାସ ରଖନ୍ତି, କର୍ମକୁ ଯିଏ ପୂଜା ବୋଲି ଭାବନ୍ତି, ସିଏ ଆଉ କେହି ନୁହନ୍ତି। ଜୋରଦାର କରତାଳି ସହ ସ୍ୱାଗତ କରିବା ମଞ୍ଚ ଉପରକୁ ସୁଶ୍ରୀ କିରଣଦେବ କୌର ସହତା ଆଇଏଏସ୍, ଉପଜିଲ୍ଲାପାଳ ଗୁଣପୁର ମହୋଦୟଙ୍କୁ କରତାଳି ଦେବା ଏବଂ ସ୍ୱାଗତ କରିବା, କିଛି ପ୍ରେରଣାର ବାର୍ତ୍ତା ଶୁଣିବା।
ସ୍ୱାଗତ କରିବା, ଅଭିନନ୍ଦନ କରିବା ସମ୍ମାନନୀୟ ସବ୍ କଲେକ୍ଟର ଗୁଣପୁର ମ୍ୟାଡାମ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆଜିକାର ଏହି ଲୋକ ମହୋତ୍ସବ ଚୈତି ଅବସରରେ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି କଲେକ୍ଟର ରାୟଗଡ଼ା ମହୋଦୟା, ଏସ୍ପି ରାୟଗଡ଼ା ମହୋଦୟା, ଡିଏଫ୍ଓ ରାୟଗଡ଼ା ମହୋଦୟ, ADM ରାୟଗଡ଼ା ମହୋଦୟ, CDO ରାୟଗଡ଼ା ମହୋଦୟ, ସବ୍ କଲେକ୍ଟର ରାୟଗଡ଼ା ମହୋଦୟା, ଉପସ୍ଥିତ ସମ୍ମାନିତ ଅତିଥି, ଅନ୍ୟ ଅଧିକାରୀ ତଥା ରାୟଗଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏହି ସାଂସ୍କୃତିକ ଉତ୍ସବରେ ସମ୍ମାନିତ ଅତିଥି ରୂପେ ମୁଁ ଏଠି ସାମିଲ ହୋଇ ନିଜକୁ ଗୌରବ ମନେ କରୁଅଛି। ଆମର ଏହି ଚୈତି ତଥା ପଲ୍ଲୀଶ୍ରୀ ମେଳା ବ୍ୟକ୍ତି ସହ ବ୍ୟକ୍ତିକୁ ଯୋଡ଼ିବାରେ ଏକ ସୁନ୍ଦର ମାଧ୍ୟମ। ଆଦିବାସୀ ଲୋକ ସଂସ୍କୃତି, କଳା, ସାହିତ୍ୟ, ତାଙ୍କର ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରଶାସନର ଚୈତି ମାଧ୍ୟମରେ ଏକ ପ୍ରୟାସ। ଏହି ଚୈତି ମଞ୍ଚ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏକ ମୁଖ୍ୟ ଭୂମିକା ସାଜିଥାଏ। ଚୈତିର ଶୃଙ୍ଖଳାରେ ବ୍ଲକ ସ୍ତରରେ, ଉପଖଣ୍ଡ ସ୍ତରରେ, ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ସମ୍ପାଦନ କରାଯାଉଛି। ସରକାରଙ୍କ ବିଭିନ୍ନ ପ୍ରୟାସ ଫଳରେ ଆଜି ଆମର ଏହି PVTG ଅଞ୍ଚଳରେ ସମସ୍ତ ପ୍ରକାର ଉନ୍ନତି ପରିଲକ୍ଷିତ ହେଉଛି। ବର୍ତ୍ତମାନ ଏହି PVTG ଛାତ୍ରଛାତ୍ରୀ ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ତଥା ଦେଶ ବିଦେଶ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣମାନେ ଜାଣିଥିବେ, ଇଡିତଲ ପେଣ୍ଟିଂ ଏବଂ ଡଙ୍ଗରିଆ ଶଲ୍ ଆଜି GI tag ପାଇ ବିଶ୍ୱ ଦରବାରରେ ପରିଚିତ ହୋଇଛି। ଏହାଠୁ ବଡ଼ ଉପହାର ଆଉ କ'ଣ ବା ହୋଇପାରେ? ଆଜିର ଏହି ସୁନ୍ଦର ସାଂସ୍କୃତିକ ରାତ୍ରିରେ ମୋତେ ସମ୍ମାନିତ ଅତିଥି ରୂପେ ନିମନ୍ତ୍ରିତ କରିବାରୁ ଜିଲ୍ଲାପାଳ ମହୋଦୟା ଏବଂ ରାୟଗଡ଼ାବାସୀମାନଙ୍କୁ ମୋର ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାଝୀ ଗୌରୀ।
ହ୍ୟାଲୋ, ନିଶ୍ଚିତ ରୂପେ ବହୁତ ସୁନ୍ଦର ବକ୍ତବ୍ୟ ମ୍ୟାଡ଼ାମଙ୍କର। ଭାଷାର କାରୁକାର୍ଯ୍ୟ କୋଣାର୍କରେ ଶବ୍ଦର ସ୍ଥାପତ୍ୟ ହେଉଛନ୍ତି ଆପଣ। ଗୋଟେ କଥାରେ ଅଛି, ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକା, ଏ ମାଟି ମୋ ଚନ୍ଦନ, ଏଇ ଚନ୍ଦନେ ଲେଖା ଅଛି ମୋର ଜୀବନ ଚାଳିଶା, ଓଡ଼ିଶା ମୋ ଓଡ଼ିଶା। ନିଶ୍ଚିତ ରୂପେ ଯାହାକୁ ନେଇ ଆମେ ଗର୍ବ କରନ୍ତି, ସେଇ ମାଟିର ଆଜି ଅସ୍ମିତାର ଆଜି ଧ୍ୱଜା ଉଡ଼ାଉଛନ୍ତି ଆମେ ସମସ୍ତେ। ବିଶେଷ ଭାବରେ ଆମର ଜିଲ୍ଲା ପ୍ରଶାସନର ମୁଖ୍ୟ ତଥା ଜିଲ୍ଲାପାଳ ମ୍ୟାଡ଼ାମ, ସମସ୍ତ କର୍ମକର୍ତ୍ତା, ଜନସାଧାରଣ ସମସ୍ତଙ୍କର ଅକୁଣ୍ଠ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଏଇଭଳି ପ୍ରେରଣାଦାୟକ ସହଯୋଗ ଫଳରେ ଆଜି ଏତେ ସୁନ୍ଦର ଚୈତ୍ର ସନ୍ଧ୍ୟା ତୃତୀୟ ଦିବସରେ ପଦାର୍ପଣ କରିଛି। ଅନୁରୋଧ କରିବି, କଥାରେ ଅଛି, ଅକ୍ଷୟ ରହିଛି କୀର୍ତ୍ତି ଯାହାର, ଅକ୍ଷୟ ରହିଛି ଯଶ, ଅକ୍ଷର ସାଥେ ଆଶ ହାତ ଧରି ଆଗେଇବା ଦୁଇ ପାଦ। ସେଇଭଳି ଜଣେ ମହାମହିମ ଅତିଥି ଆମ ନିକଟରେ ଅଛନ୍ତି। ଅନୁରୋଧ କରିବି ସମ୍ମାନନୀୟ ଡିଭିଜନାଲ ଫରେଷ୍ଟ ଅଫିସର ରାୟଗଡ଼ ଶ୍ରୀଯୁକ୍ତ ଓହଲ ସଚିନ ଅନ୍ନ ସାହେବ IFS ମହୋଦୟଙ୍କୁ ଦୟାକରି ଆପଣଙ୍କର ଅଭିଭାଷଣ ପ୍ରଦାନ କରିବେ। ସମସ୍ତେ ଟିକେ ସ୍ନେହ, ଶ୍ରଦ୍ଧା, ସମ୍ମାନ ରୂପକ କରତାଳି ମାଧ୍ୟମରେ ମହୋଦୟଙ୍କୁ ସମ୍ମାନ ଜଣାଇବେ। ସାର୍ ନମସ୍କାର, ଅଭିନନ୍ଦନ ଆପଣଙ୍କୁ।
ଆଜିକାର ଏହି ଲୋକ ମହୋତ୍ସବ ଚୈତି ଅବସରରେ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି କଲେକ୍ଟର ରାୟଗଡ଼ା ମହୋଦୟା, SP ରାୟଗଡ଼ା ମହୋଦୟା, ADM ରାୟଗଡ଼ା ମହୋଦୟ, CDO ରାୟଗଡ଼ା ମହୋଦୟ, ସବ୍ କଲେକ୍ଟର ଗୁଣପୁର ଏବଂ ରାୟଗଡ଼ା ମହୋଦୟା ଏବଂ ଅନ୍ୟ ଅଧିକାରୀ ତଥା ରାୟଗଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏହି ସାଂସ୍କୃତିକ ଉତ୍ସବରେ ସମ୍ମାନିତ ଅତିଥି ରୂପେ ମୁଁ ଏଠି ସାମିଲ ହୋଇ ନିଜକୁ ଗୌରବ ଅନୁଭବ କରୁଅଛି। ଆମେ ଜାଣୁ, ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠାରେ ପ୍ରାୟ 60% ଲୋକ ହେଉଛନ୍ତି ଆଦିବାସୀ। ଆମ ଜିଲ୍ଲା ବିଭିନ୍ନ ଜନଜାତି ଗୋଷ୍ଠୀ ଏବଂ ତାଙ୍କର ଉପଜାତିମାନଙ୍କର ଜନ୍ମଭୂମି ରୂପେ ଜଣାଶୁଣା। ଅଧିକାଂଶ ଜାତିଗୋଷ୍ଠୀ ସଂଖ୍ୟା କନ୍ଧ, ସୌରା ଜନଜାତି ଦ୍ୱିତୀୟରେ ରହିଛନ୍ତି। ବର୍ତ୍ତମାନ ସରକାରଙ୍କ ପ୍ରଭାବିତ କରେ। ଜନଜାତି ସମ୍ପ୍ରଦାୟ ପାଇଁ ଜଙ୍ଗଲ କେବଳ ସମ୍ପତ୍ତି ନୁହେଁ, ସେଗୁଡ଼ିକ ତାଙ୍କର ପରମ୍ପରା ଏବଂ ଜୀବନ ଜୀବିକା ଅଟେ। ସୁଯୋଗ ଯେଉଁଠି ସମସ୍ତେ ନିଜର ପ୍ରତିଭାକୁ ଅନ୍ୱେଷଣ କରିପାରିବେ। ଆଜିର ଏହି ସୁନ୍ଦର ସାଂସ୍କୃତିକ ରାତ୍ରିରେ ମୋତେ ସମ୍ମାନିତ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ଜିଲ୍ଲାପାଳ ମହୋଦୟା ଏବଂ ରାୟଗଡ଼ାବାସୀଙ୍କୁ ମୋର ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମାଝୀ ଗୌରୀ।
ବହୁତ ବହୁତ ଧନ୍ୟବାଦ ସାର୍।
ନିଶ୍ଚିତ ଭାବରେ ଏଇ ପ୍ରେରଣାର ବାର୍ତ୍ତା ଆମ ସମସ୍ତଙ୍କୁ ଛୁଇଁ ପାରିଛି।
ବର୍ତ୍ତମାନ ଆମ ନିକଟରେ ସମ୍ମାନିତ ଅତିଥି ଭାବରେ ଅଛନ୍ତି, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ Project Head and President, Aditya Alumina Refinery, Kansariguda, ଶ୍ରୀଯୁକ୍ତ ମଜହର ବେଗ ମହୋଦୟ। ଅନୁରୋଧ କରିବୁ ମହୋଦୟଙ୍କୁ ମଞ୍ଚ ଉପରେ ଆସି ମଞ୍ଚାସୀନ ହେବେ।
ଜୋରଦାର କରତାଳି ଦେବା ଏବଂ ସ୍ୱାଗତ କରିବା ସାରଙ୍କୁ ମଞ୍ଚ ଉପରକୁ। ସାଥେ ସାଥେ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ ରଖିବା।
ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ମହୋଦୟ ଆସି ଆମ ନିକଟରେ ସମ୍ମାନିତ ଅତିଥି ଆସନରେ ଆସୀନ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା ଆଜିର ଏଇ ତୃତୀୟ ସନ୍ଧ୍ୟାରେ।
ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା, ସ୍ୱାଗତ କରିବା ଏଇ ଆମ ରାୟଗଡ଼ା ଚଇତିର ଏକ ସ୍ୱତନ୍ତ୍ର ପରମ୍ପରା। ଚଇତି, ଏଇ ଚଇତି ହେଉଛି ମାଟି ସଂସ୍କୃତିର ମିଳନର ପର୍ବ। ଢେଉରେ ଢେଉରେ ବିଭିନ୍ନ ଆଦିବାସୀ ନୃତ୍ୟର ପର୍ବ। ବକ୍ଷ ଦେଶରେ କଳା, ସାହିତ୍ୟ, ସଂସ୍କୃତିର ଆଭରଣ ଆଉ ଅନୁରାଗରେ ଫିଟିଯାଇ ତାର ଫୁଟି ପଡ଼େ ପରମ୍ପରାର ସହସ୍ର ପାଖୁଡ଼ା। ଆସନ୍ତୁ ଗୋଟେଇ ନେବା ସେଇତକ ସବୁ ଆମ ଅତିଥିଙ୍କ ଅଭିଭାଷଣରେ। ସାଦରେ ସମ୍ମାନର ସହିତ ଅନୁରୋଧ ରଖିବି ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ମୈତ୍ରୀ ଇମ୍ଫା ଆଲୁମିନିୟମ ଲିମିଟେଡ୍, ଶ୍ରୀଯୁକ୍ତ ଏସ୍ ସତ୍ୟନାରାୟଣ ସାରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ହେବେ।
ସମ୍ମାନୀୟ ମୁଖ୍ୟ ଅତିଥି କଲେକ୍ଟର ମହୋଦୟ, SP madam ଆଉ ଗୁଣପୁର ସବ୍ କଲେକ୍ଟର, ରାୟଗଡ଼ା ସବ୍ କଲେକ୍ଟର, ADM, CDO ଆଉ ଯେତିକି ମଞ୍ଚ ଉପରେ ଥିବା ଆମର ପ୍ରୋଜେକ୍ଟ ହେଡ଼୍ ଆଦିତ୍ୟ ଆଲୁମିନା ଆଉ ଉତ୍କଳ ଆଲୁମିନା ତରଫରୁ ଆସିଛନ୍ତି ଆଉ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁତ ଗର୍ବର ଜିନିଷ, କାହିଁକି ଆଜି ଜେକେରେ ଜନ୍ମ ହେଇକି ଆମର ଜେକେରେ CEO ଆଉ ମୁଁ ବି ସେମ୍ ମଞ୍ଚରେ ବସୁଛୁ। ସେ ବି ଜେକେପୁରରେ ଜନ୍ମ ହେଲେ, ମୁଁ ବି ଜେକେପୁରରେ ଜନ୍ମ ହେଇଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ ଥରେ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗିଲା ମୋତେ ବି ଆଜି ଏଇଠି ଡାକିଛନ୍ତି ମୈତ୍ରୀ କମ୍ପାନୀ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଇକି। ତ ବହୁତ ବହୁତ ଧନ୍ୟବାଦ। Thank you very much.
Hello, ସଂକ୍ଷେପ ହେଲେ ମଧ୍ୟ ଭୂମିରୁ ଭୂମା ପର୍ଯ୍ୟନ୍ତ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟକୁ ଛୁଇଁବ। ବର୍ତ୍ତମାନ ଅନୁରୋଧ କରିବି ସମ୍ମାନନୀୟ Project Head and President, Utkal Alumina International Limited, Doraguda, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ ସାର୍।
ସର୍ବପ୍ରଥମେ ମା ମାଟି ଆମର ପ୍ରିୟ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗରିଆଣୀ ଏବଂ ସମଗ୍ର ଉତ୍କଳର ହୃଦୟର ସମ୍ରାଟ ସେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ଯାହାଙ୍କର ଉପସ୍ଥିତି ଏଠାରେ ମୁଁ ପ୍ରତି କୋଣ ଅନୁକୋଣରେ ଅନୁଭବ କରୁଛି, ସେମାନଙ୍କୁ ପ୍ରଥମେ ପ୍ରଣାମ। ମଞ୍ଚାସୀନ ରାୟଗଡ଼ା କଲେକ୍ଟର ମହୋଦୟ, SP ମହୋଦୟ, DFO ମହୋଦୟ, ଗୁଣୁପୁର ସବ୍ କଲେକ୍ଟର ମହୋଦୟ, ରାୟଗଡ଼ା ସବ୍ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ମୋର ସାଥୀ ରାୟଗଡ଼ର ADM ମହୋଦୟ ଏବଂ ମୋର ଇଣ୍ଡଷ୍ଟ୍ରିରୁ ଆସିଥିବା ମା ମାଝିଗରିଆଣୀ ଏବଂ ସମଗ୍ର ଉତ୍କଳର ହୃଦୟର ସମ୍ରାଟ ସେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ଯାହାଙ୍କର ଉପସ୍ଥିତି ଏଠାରେ ମୁଁ ପ୍ରତି କୋଣ ଅନୁକୋଣରେ ଅନୁଭବ କରୁଛି, ସେମାନଙ୍କୁ ପ୍ରଥମେ ପ୍ରଣାମ। ମଞ୍ଚାସୀନ ରାୟଗଡ଼ା କଲେକ୍ଟର ମହୋଦୟ, SP ମହୋଦୟ, DFO ମହୋଦୟ, ଗୁଣୁପୁର ସବ୍ କଲେକ୍ଟର ମହୋଦୟ, ରାୟଗଡ଼ା ସବ୍ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ମୋର ସାଥୀ ରାୟଗଡ଼ର ADM ମହୋଦୟ ଏବଂ ମୋର ଇଣ୍ଡଷ୍ଟ୍ରିରୁ ଆସିଥିବା ସହକର୍ମୀ ସହଯୋଗୀମାନେ ତଥା ଏଠାରେ ଉପସ୍ଥିତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନେ ଏବଂ ରାୟଗଡ଼ା ଜିଲ୍ଲାବାସୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନବବର୍ଷ 2025 ସମସ୍ତଙ୍କ ପାଇଁ ଆନନ୍ଦ, ଖୁସି ଆଉ ସ୍ୱାସ୍ଥ୍ୟ ସମ୍ପନ୍ନ ହେଉ, ଏହା ମୋର କାମନା ଭଗବାନଙ୍କ ପାଖରେ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି କଲେକ୍ଟର ମହୋଦୟଙ୍କୁ ଏବଂ ଚଇତି ପର୍ବ ଆୟୋଜକ ସମିତିକୁ ମୋତେ ଏଠାରେ ସମ୍ମାନିତ ଅତିଥି ରୂପେ ସମ୍ବର୍ଦ୍ଧନା ଜଣାଇବା ପାଇଁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ରାୟଗଡ଼ ଜିଲ୍ଲା ସହିତ ମୋର ସମ୍ପର୍କ ଏବେକାର ନୁହେଁ, ବହୁତ ପୁରୁଣା। ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ପାର୍ଟ ଥିଲା ରାୟଗଡ଼, ତ ଆମେ ଏଇ ରାସ୍ତା ଦେଇ ଯିବା ଆସିବା ବି କରୁଥିଲୁ ବସ୍ରେ। ରାସ୍ତା ବି ନଥିଲା, କନେକ୍ଟିଂ ବ୍ରିଜେସ୍ ନଥିଲା। So you can see the changes now. Rayagada is going to be the alumina hub of the world. ଆଉ ଉତ୍କଳ ଆଲୁମିନା ତରଫରୁ ମୁଁ ପ୍ରତିନିଧିତ୍ୱ କରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଉତ୍କଳ ଆଲୁମିନା ଲାଷ୍ଟ 10 ବର୍ଷ ହେଲାଣି ରାୟଗଡ଼ା ଜିଲ୍ଲାର ସୁଖ ଦୁଃଖ ସବୁଥିରେ ଓତପ୍ରୋତ ଭାବରେ ଜଡ଼ିତ ଆଉ ସହଭାଗିତାର ହାତ ବଢ଼ାଇଛି ସବୁବେଳେ ରାୟଗଡ଼ାର ଉନ୍ନତି ଆଉ ଅଭିବୃଦ୍ଧି ପାଇଁ। ଯେତେବେଳେ ଆମେ ଚଇତି ବିଷୟରେ କହିବା, ଚଇତି ଆଉ ଏକ ସାଂସ୍କୃତିକ ପ୍ରୋଗ୍ରାମ ହେଇକି ନାହିଁ, ଏଟା ଗୋଟେ it has become a extravaganza as far as culture of Rayagada, culture of Odisha is concerned. ତ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ରାୟଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯିଏକି ଏହି ପ୍ରକାର ଅଭିରୂପ ଦେଇଛନ୍ତି ଚଇତି ମହୋତ୍ସବକୁ। ବର୍ତ୍ତମାନ ଉତ୍କଳ ଆଲୁମିନା ବି ରାୟଗଡ଼ର ଜିଲ୍ଲାର ସଂସ୍କୃତି ପାଖରେ ପ୍ରାର୍ଥନା କରିବି ରାୟଗଡ଼ାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇକି ମୋର ବକ୍ତବ୍ୟକୁ ସମାପ୍ତ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଚଇତି ଏବେ ଗଣମହୋତ୍ସବ ପାଲଟି ଯାଇଛି। ପରେ ପରେ ସାଦରେ ଅନୁରୋଧ କରିବି ଆମର ପରବର୍ତ୍ତୀ ସମ୍ମାନିତ ଅତିଥିଙ୍କୁ, ଶ୍ରୀଯୁକ୍ତ Mazhar Beg, Project Head and President, Aditya Alumina Refinery, Kansariguda ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ରଖିବା ହେବେ।
Honorable Collector Mahodaya, SP Mahodaya, Honorable Sub Collector Rayagada, Sub Collector Gunupur, DFO Mahoday, CDMO Mahoday, and all my industry colleagues sitting on the dais and all other dignitaries on the dais and off the dais, media बंधु और सभी अंचलवासी, सभी को मेरा बहुत बहुत प्रणाम और सर्वप्रथम नववर्ष की शुभकामनाएं। ମୁଁ ମାଜି माँ माजी गौरी का आशीर्वाद करुणा चैती परबारा अशेष शुभकामनाओं शुभेच्छा। चैती परबारी मु आज शामिल होइथिबारू निजुक्ति गर्वित माने करुची। आज मैं कई वर्षों से इस चैती के महोत्सव के में शामिल होता चला आया हूँ और ये एक विश्व स्तरीय पर्व है जहाँ पर के हमारी tribal art, tribal culture, tribal handicraft और वो सब तरफ नज़र आ रहा है हमको। तो इसी के साथ मैं अपने वाणी को विराम देता हूँ और आपको अनेक अनेक शुभकामनाओं के साथ धन्यवाद।
ବହୁତ ବହୁତ ସୁନ୍ଦର ସାର୍। ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଯାଉ ମାତି, ମାନୁନ କେବେ ଝାଞ୍ଜି ଖରା ବରଷା ହଉ ତାତି। ନିଶ୍ଚିତ ରୂପେ ସମସ୍ତ ଶିଳ୍ପୀ ଏବଂ ଶ୍ରମିକ ଭାଇମାନଙ୍କର ନିଶ୍ଚିତ ରୂପେ ଉପଲବ୍ଧି କରିଥିବେ ସାର୍ଙ୍କର ବକ୍ତବ୍ୟକୁ। ରାୟଗଡ଼ା ମାଟି ଯାହା ଏକ ଶିଳ୍ପ ଏବଂ ଉଦ୍ୟୋଗର ମାଟି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଅତି ସୁନ୍ଦର ବକ୍ତବ୍ୟ ପାଇଁ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବର୍ତ୍ତମାନ ଅନୁରୋଧ କରିବି ନିଜର ବକ୍ତବ୍ୟ ପ୍ରଦାନ କରିବା ପାଇଁ ସମ୍ମାନନୀୟ Executive Vice President, JK Paper Mill Limited, Rayagada, ଶ୍ରୀଯୁକ୍ତ ବିନୟ ଦ୍ୱିବେଦୀ ମହୋଦୟଙ୍କୁ। ସାର୍ ନମସ୍କାର, ସ୍ୱାଗତ। ଆପଣଙ୍କର ବକ୍ତବ୍ୟ ପ୍ରଦାନ କରି ଅନୁରୋଧ କରିବି।
Namaskar, good evening. Respected Collector Madam, Madam SP, very dignitary sitting on the dais and my industrial colleagues. It's been an honor for me to stand here and be a part of Chaiti Mahotsav. As my one of the best friends, Satyanarayana, just said, both Satyanarayana and me are actually Bhumiputras. We are born and brought up here. All our schooling, colleges happens to be from Rayagada. तो हम लोगों का भी ये कर्तव्य बनता है कि हम आगे बढ़ के चैती महोत्सव में जो भी कंट्रीब्यूट कर सकें वो करें, ताकि हमारे डिस्ट्रिक्ट का जो कल्चरल है, जो हेरिटेज है, उसको प्रोटेक्ट कर सकें। At the same time, since we are Bhumiputras, we understand that ये वाला एरिया जो है आदिवासी प्रोन है, तो उसमें जैसे डीएफओ सर ने कहा कि वन सुरक्षा भी हमारा एक कर्तव्य है। जस्ट टू के लिए लकड़ी की आवश्यकता होती है और सोर्स साल, और हमारी 3 मिल हैं और जो तीनों मिल हैं वो मिल के 12 करोड़ से ज़्यादा पेड़ हम लगाते हैं। So this is a very small contribution to protect our environment and make product from a sustainable source. और इसी को आगे रखते हुए जब भी कभी हम एक्सपेंशन करेंगे तो उसकी प्लानिंग करेंगे, तो we ensure that every single product we produce is from sustainable source. और जहाँ तक प्रोटेक्शन की बात है, डिस्ट्रिक्ट वेलफेयर एडमिनिस्ट्रेशन की बात है, it's very heartening. We were supposed to know as one of the most backward district, KBK district, उस समय Rayagada was under part of Koraput, and being here for last 6 years और 6 साल से जो चैती के फेस्टिवल्स को देख, and on behalf of JK Paper, let me assure district management and everybody that जो भी हमारे रिक्वायरमेंट होगी सपोर्ट की, we are always there. With this, I take this opportunity, आप सभी को नव वर्ष की बहुत बहुत शुभकामनाएं, और मैं आशा करता हूं कि हम सब मिलके 2024 की तरह 2025 को एक उन्नतिशील वर्ष की तरह मनाएंगे। Thank you very much.
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ସହଯୋଗରୁ ହିଁ ସଦିଚ୍ଛା, ସଦିଚ୍ଛାରୁ ସଦ୍ଭାବନା ଏବଂ ସଦ୍ଭାବନାରୁ ସମର୍ପଣ। ଏକ ସମର୍ପିତ ପ୍ରଶାସନିକ ପ୍ରତିବଦ୍ଧତାର ନାଁ ହେଉଛି ଚଇତି। ସେମିତି କିଛି ଆଉ କିଛି ପ୍ରେରଣାର ବାର୍ତ୍ତା ବର୍ତ୍ତମାନ ଶୁଣିବା ଶ୍ରୀଯୁକ୍ତ ଭାସ୍କର ରାୟତ, OSS, ADM ରାୟଗଡ଼ା ମହୋଦୟଙ୍କ ଠାରୁ। ସାର୍, ସାଦରେ ନିମନ୍ତ୍ରଣ ଆପଣଙ୍କର ପ୍ରେରଣାର ବାର୍ତ୍ତା ନିମନ୍ତେ।
ଜୟ ଜଗନ୍ନାଥ, ଜୟ ମାଝୀଗୌରାଣୀ ମା ଏବଂ ଜୟ ରାୟଗଡ଼ା। ଆଜିର ତୃତୀୟ ଦିନ ରଜନୀରେ ଆମର ଉପସ୍ଥିତ ଆଜିର ମୁଖ୍ୟ ଅତିଥି ତଥା ସମ୍ମାନ୍ୟ ରାୟଗଡ଼ା ଜିଲ୍ଲାପାଳ ମହୋଦୟ, SP ମହୋଦୟ, ଆମର DFO ମହୋଦୟ, ସବ୍ କଲେକ୍ଟର ଗୁଣପୁର ଆଣ୍ଡ ରାୟଗଡ଼ା, CDO ମହୋଦୟ ଏବଂ ଆମର ଯେଉଁ ଜିଲ୍ଲା ଯେଉଁ ଶିଳ୍ପ ପ୍ରତିଷ୍ଠା ହେଇଛି, ଯେଉଁମାନେ ତାର ୟୁନିଟ୍ ହେଡ଼୍, ସମସ୍ତ ଏଇ ଯେଉଁ ଆଜିର ଏଇ ଯେଉଁ ସଭାରେ ଯୋଗଦାନ କରି ସମସ୍ତଙ୍କୁ ଆଜିର ଏଇ ସ୍ୱାଗତ କରୁଛି। ଆଜି ପ୍ରଥମେ ଜିଲ୍ଲାପାଳ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଗତକାଲି ବି ଆମକୁ ଏଇ ମଞ୍ଚରେ ସହଯୋଗ ଦେଲେ ମୁଖ୍ୟ ଅତିଥି ଭାବେ, ପୁଣି ଆଜି ସମ୍ମାନିତ ଅତିଥି ଭାବେ ମୋତେ ସୁଯୋଗ ଦେଇଥିବାରୁ ମୁଁ ମ୍ୟାଡ଼ାମ ଏବଂ ଏଇ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି ଚଇତି ଯେଉଁ ହେଇଛି, ଏଥିରେ ଆପଣମାନଙ୍କର ଯେଉଁ ଆଜି ବି ସଫଳ ହେଇଛି, ଆଜି ଯେଉଁ ମଞ୍ଚ ହେଇଛି, ଏଥିରେ ସମସ୍ତ ଜିଲ୍ଲାର ଅଧିକାରୀ, ଜନସାଧାରଣ, ସମସ୍ତ କମିଟିର ସଦସ୍ୟ ସମସ୍ତଙ୍କ ସହଯୋଗରେ ଏଇ ମଞ୍ଚଟି ତିଆରି ହୋଇପାରିଛି। ମୁଁ ଆଶା କରିବି ଏଇ ଯେଉଁ ଚଇତି ହେଉଛି, ଏଥିରେ ଆମର ଯେଉଁ ଜିଲ୍ଲାର କଳା ସଂସ୍କୃତି, ତା ସହିତ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ତାହାର ଯେଉଁ ଆମର ବିକା କିଣା ବା ଯାହା ଚାଲିଛି ବା ସେଥିରେ ଆମର କେମିତି ଯେଉଁ ଲୋକାଲ ପ୍ରଡ଼କ୍ଟ ବା ଯାହା ହେଉଛି, ଆମର ଯାହା ଜିଲ୍ଲାରେ ଉତ୍ପାଦନ ହେଉଛି, ତାର ବିକ୍ରି ବଟା ବା ବାହାରୁ ଯେଉଁ ଜିନିଷ ବି ଆସୁଛି, ସେଥିପାଇଁ ଆମର ବାଣିଜ୍ୟରେ ବହୁତ କାରବାର ବି ବଢ଼ୁଛି। ମୁଁ ଆଶା କରିବି ଏଇ ଯେଉଁ କଳା ସଂସ୍କୃତି ସହିତ ବାଣିଜ୍ୟର ବିକାଶ, ତା ସହ ଜିଲ୍ଲାର ସାମୂହିକ ବିକାଶ ପାଇଁ ସମସ୍ତେ ଏଇ ମଞ୍ଚ ଯେଉଁ ଆମେ ତିଆରି କରୁଛେ, ଖାଲି ଏ ସାଂସ୍କୃତିକ ନୁହେଁ, ଏ ଜିଲ୍ଲାର ସାମୂହିକ ବିକାଶ ପାଇଁ ସମସ୍ତଙ୍କର ସହଯୋଗିତା ନିହାତି ଦରକାର। ମୁଁ ଆଶା କରିବି ଯେଉଁ ମହାପୁରୁଷମାନେ, ଯେଉଁମାନେ ଆମେ ଆଜି ଏଇ ଯେଉଁ ମଞ୍ଚ ତିଆରି କରୁଛେ, ଆମେ ରହୁ ଛିଡ଼ା ହେଇଛେ, ଯେଉଁ ଆମର ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ବଳିଦାନ କରିଛନ୍ତି, ତାଙ୍କର ଯେଉଁ ବଳିଦାନ ପାଇଁ ଆଜି ଆମେ ସୁରୁଖୁରୁରେ ଆଜି ଏଇ ମଞ୍ଚରେ ଛିଡ଼ା ହେଇ ବା ଏଇ ଜାଗାରେ ରହି ଆମେ ଉପଭୋଗ କରିପାରୁଛେ। କିନ୍ତୁ ସମୟ ବା ଆମେ ଯେତେବେଳେ ଇଂରେଜ ଶାସନ ଥିଲା, ଲୋକ କ'ଣ ବଣ ଜଙ୍ଗଲରେ ରହି ତାଙ୍କର ଯେଉଁ ଶାସନ ତାଙ୍କ ସହ ଲଢ଼େଇ କରୁଥିଲେ। ମୁଁ ଭାବୁଛି ତାଙ୍କର ଯେଉଁ ମହାପୁରୁଷମାନଙ୍କର ଯେଉଁ ବଳିଦାନ, ତାଙ୍କୁ ମନେ ପକାଇବା ଆଗାମୀ ଦିନରେ ଏଇ ଜିଲ୍ଲାର, ଏ ଦେଶ, ଏ ରାଜ୍ୟର ବିକାଶ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିବା କଥା ଯେ ଆମେ ଏକ ହେଇ ଏକ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଏଇ ଯେଉଁ ଜିଲ୍ଲା ରାୟଗଡ଼ା ଅଛି, ଦିନେ ଓଡ଼ିଶା ଏବଂ ଭାରତବର୍ଷରେ ଏକ ନମ୍ବର ହେଇପାରିବ, ଯାହାକି ଇଣ୍ଡଷ୍ଟ୍ରି ଜିଲ୍ଲା ହିସାବରେ ଆମେ ପରିଗଣିତ ହୋଇପାରିବା। ମୁଁ ଆଶା କରିବି ଏଇ ଉତ୍ସବରେ ମୋତେ ମୁଖ୍ୟ ଅତିଥି ସମ୍ମାନ ଅତିଥି ଡାକିଥିବାରୁ ସମସ୍ତଙ୍କୁ ପ୍ରଥମେ ଜିଲ୍ଲାପାଳ ମହୋଦୟ ଏବଂ କମିଟିର ସମସ୍ତ ଏଇ ଯେଉଁ ସଦସ୍ୟ ସଦସ୍ୟକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ଏବଂ ହୃଦୟସ୍ପର୍ଶୀ ବକ୍ତବ୍ୟ ପାଇଁ। ବର୍ତ୍ତମାନ ସମୟ ଆସିଛି ଆମେ ସେଇଭଳି ପ୍ରତିଭାକୁ ଏ ମଞ୍ଚରେ ଉନ୍ମେଷ କରିବା, ପ୍ରତିଭାଧରମାନଙ୍କୁ ଏଠି ସମ୍ମାନ ଜଣାଇବା। ବିଶେଷ ଭାବରେ ଏ ମାଟିର, ଆମ ଜିଲ୍ଲାର ଗର୍ବ ଗୌରବକୁ ସେମାନେ ରାଜ୍ୟର କୋଣ ଅନୁକୋଣରେ ପରିଚିତ କରାଇଛନ୍ତି।
ଏହା ଚଇତିର ଏକ ଅନନ୍ୟ କାର୍ଯ୍ୟକ୍ରମ। ବିଭିନ୍ନ ଦିଗରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଏବଂ କଳାକାର, ଏମାନଙ୍କୁ ଏ ମାଟି ସବୁବେଳେ ସମ୍ବର୍ଦ୍ଧିତ କରିଆସିଛି। ତେବେ ଆସନ୍ତୁ ସେମାନଙ୍କୁ ମଞ୍ଚ ଉପରେ ସାଦରେ ସମ୍ମାନର ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା।
ବର୍ତ୍ତମାନ ଆମ ନିକଟରେ ଏଇଭଳି ଜଣେ ଓଜସ୍ୱିନୀ ବକ୍ତା, ଜଣେ ସୁସାହିତ୍ୟିକା, ଜଣେ ଗବେଷକ, ଲେଖିକା, ସର୍ବୋପରି ଆମ ସମସ୍ତଙ୍କ ପ୍ରେରଣାଦାୟକ।
ବର୍ତ୍ତମାନ ନିଶ୍ଚିତ ଭାବେ ଆମେ ଶୁଣିବା ଏଇଭଳି ଜଣେ ମଣିଷଙ୍କ ମୁଖରୁ କିଛି ସୁନ୍ଦର ବାର୍ତ୍ତା, ଶୃଙ୍ଖଳିତାର ଭାଷା। କାହିଁକି ନା ଶୃଙ୍ଖଳା ହେଉଛି ସୃଷ୍ଟିର ପ୍ରଥମ ନିୟମ। ତେବେ ଆସନ୍ତୁ ନା ସେମିତି କିଛି ଶୃଙ୍ଖଳିତ କଥା ଶୁଣିବା, ଉତ୍ସାହିତାର ବାର୍ତ୍ତା ଶୁଣିବା। ଆମ ସମସ୍ତଙ୍କର ମୁଖ୍ୟ ବକ୍ତା, ଯିଏକି ଏ ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ SP madam Sushri Sahiti S Kumar IPS ମହୋଦୟାଙ୍କୁ ସାଦରେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଏବଂ ସୁନ୍ଦର ବାର୍ତ୍ତା ଶୁଣିବା।
ମଞ୍ଚରେ ଉପସ୍ଥିତ ଆଦରଣୀୟ ଅତିଥିଗଣ, ସବୁ ରାୟଗଡ଼ା ପ୍ୟାରବାସୀ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଶୁଭେଚ୍ଛା और ଅଭିନନ୍ଦନ। ଜୟ ମାଝୀ ଗୌରୀ ମା। ଗତକାଲି ଆଉ जो दिन ଇନॉग्ରେସନ୍ ଥିଲା ତା ପୂର୍ବରୁ और ଯେତେ ଦିନ ଆମକୁ ଏଇଟାରେ ପବ୍ଲିକ ଫଙ୍କସନ୍ସ ଥିଲା, ଶୁଣିବାକୁ ପଡ଼ିଲା ଏଇଟା ଗୋଟେ ୱୁମେନ୍ ଏମ୍ପାୱାରମେଣ୍ଟ କା ଜିଲ୍ଲା, collector woman, SP woman, 2 sub collector woman, 8 inspectors woman। ये ଜିଲ୍ଲା ୱୁମେନ୍ ଏନଭାୟରନମେଣ୍ଟରେ ନିଶ୍ଚିତ, କିନ୍ତୁ ୱୁମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ହେବ ଯେତେବେଳେ ୱୁମେନ୍ ଏକ୍ସଟ୍ରା ୱାର୍କ ବି ଧ୍ୟାନ ଦେବା ପାଇଁ ଚିନ୍ତା କରିବାର ଅଛି। ସେଫ୍ କେମିତି ସବୁବେଳେ ଯିବେ, ସମସ୍ତଙ୍କର ଘରେ ଲୋକ ଅପେକ୍ଷା କରୁଛୁ।
ସେଫ୍ ରୁହନ୍ତୁ, ସୁସ୍ଥ ରହନ୍ତୁ, ଏନ୍ଜୟ କରନ୍ତୁ। ଜୟ ହିନ୍ଦ, ଜୟ ମାଝୀ ଗୌରୀ ମା।
ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛେ, କରିବା ଆଉ ନିଶ୍ଚିତ କିଛି ନିୟମରେ ଆମେ ବାନ୍ଧି ହେଲେ ଆମେ ଆଗକୁ ଯିବା ହିଁ ଯିବା, କାହିଁକି ନା ଏଇଠି ଆମ ସମସ୍ତଙ୍କ ଉପରେ ମା ମାନଙ୍କର ଆଶୀର୍ବାଦ ରହିଛି। ଏମିତିରେ ତ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ଆଶିଷ ଆମ ସମସ୍ତଙ୍କର ଉପରେ ଅଛି। ତା ଛଡ଼ା ଆମ ସାଙ୍ଗରେ ଆମ ପାଖରେ ଅଛନ୍ତି ଆଉ ଜଣେ ମମତାମୟୀ ଦେବୀ, ଆମ ଅଞ୍ଚଳର ଜିଲ୍ଲାପାଳ ମହୋଦୟା। ଆଉ ଜଣେ ମମତାମୟୀ ଦେବୀ ଅଛନ୍ତି ଆମ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟା। ଆଉ ଜଣେ ମମତାମୟୀ ଦେବୀ ହେଉଛନ୍ତି ଗୁଣପୁର ଉପଜିଲ୍ଲାପାଳ ମହୋଦୟା। ଏତେ ମାଙ୍କର ଆଶିଷ ଯେତେବେଳେ ଅଛି, ନିଶ୍ଚିତ ଭାବରେ ଆମେ ଆଗକୁ ଯିବା ହିଁ ଯିବା। ତେବେ ଏଇ ନାରୀ ଶକ୍ତିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ବହୁତ ସୁନ୍ଦର। ବର୍ତ୍ତମାନ ଏହି ସମ୍ମାନର ପର୍ବ। ପ୍ରଥମେ ଅନୁରୋଧ କରିବି Shri Ennath Sabar, specialist in traditional medicine from Denjiring GP, Talana, Gunupur block. ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ, ହସି ହସି ଆସିବେ ଏବଂ ହସି ହସି ସମ୍ମାନଟି ଗ୍ରହଣ କରିବେ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା।
ଶ୍ରୀ ଇନାଥ ଶବର, ଜିପି ଟଲଣା, ଗୁଣପୁର ବ୍ଲକ, ଜୋରଦାର କରତାଳି ଦେବା, ଯିଏକି ଆମର ପାରମ୍ପରିକ ଔଷଧରେ ବହୁ ସୁନ୍ଦର ରୋଗ ସବୁ ଭଲ କରିପାରୁଛନ୍ତି। ଆମ ଅଞ୍ଚଳର ଏଇ ହେଉଛନ୍ତି ବନ ସୁରଭି। ତେବେ ଜୋରଦାର କରତାଳି ଦେବା ଏବଂ ସ୍ୱାଗତ କରିବା ଏଇ ମହାଶୟଙ୍କୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରିବା। ଭଗବାନ ତାଙ୍କୁ ଦୀର୍ଘାୟୁଷ କରନ୍ତୁ, ଆହୁରି ଏମିତି ସେ ପାରମ୍ପରିକ ପଦ୍ଧତିରେ ଔଷଧ ତିଆରି କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ।
ଏହା ପରେ ପରେ ଅନୁରୋଧ କରିବୁ Shri Emon Sabar, specialist in traditional medicine from Talana, Gunupur block. ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ମହୋଦୟଙ୍କୁ। ଆପଣ ମଞ୍ଚ ଉପରକୁ ଆସିବେ, ଯିଏକି ଆମର ପ୍ରାକୃତିକ ଉପାୟରେ ପାରମ୍ପରିକ ପଦ୍ଧତିରେ ଔଷଧ ପ୍ରଦାନ କରି ଜନସାଧାରଣଙ୍କର ମଙ୍ଗଳ ସାଧନ କରନ୍ତି। ଜଣେ ଆଞ୍ଚଳିକ ଡାକ୍ତର ହିସାବରେ ସେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କ ଠାରୁ ଏ ସମ୍ମାନଟି ଗ୍ରହଣ କରିବେ।
ଶ୍ରୀ ଇମନ ଶବର, ଜିପି ଟଲଣା, ଗୁଣପୁର ବ୍ଲକ। ଏଇ ମଣିଷମାନେ ହିଁ ଏଇ ମାଟିର ମଣିଷ, ସ୍ୱତନ୍ତ୍ର ଏମାନଙ୍କ ପାଖରେ ଖୁନ୍ଦି ହୋଇ ରହିଛି। ଖାଲି ଟିକେ ସୁଯୋଗର ଆବଶ୍ୟକତା ରହିଛି ଏମାନଙ୍କ ପାଇଁ।
ଏହାପରେ ପରେ ଅନୁରୋଧ କରିବୁ ସମ୍ମାନନୀୟ ମଙ୍ଗଳ ଶବର, specialist in tradition medicine from Talana, Gunupur. Gunupur Talana ହେଉଛି ଗୋଟିଏ ଔଷଧୀୟର କୁମ୍ଭଶାଳା ବା ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ପ୍ରୟାସ ଜିଲ୍ଲା ଚଇତି କମିଟିର, ଫେଲିସିଟେସନ କମିଟିର, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ମଙ୍ଗଳ ଶବର ମହୋଦୟଙ୍କୁ ଅନୁରୋଧ କରିବ ମଞ୍ଚ ଉପରକୁ ଆସିବେ। ଆପଣ ହସି ହସି ଆସନ୍ତୁ ଏବଂ ହସି ହସି ଆଜିର ଏହି ମଞ୍ଚରେ ଆପଣ ସମ୍ମାନଟି ଗ୍ରହଣ କରନ୍ତୁ।
ସେଇ ମାଟିର ଦାୟାଦ ଏମାନେ ଜଣକ ପରେ ଜଣକ ଠାରୁ ଶିଖିବାକୁ ଲାଗିଛନ୍ତି ଏବଂ ତାର ପ୍ରସାର ପ୍ରଚାର କରିବାରେ ମଧ୍ୟ ସେମାନେ କୁଣ୍ଠିତ ନୁହନ୍ତି। ଏଇମାନଙ୍କୁ ହିଁ ଖୋଜି ବାହାର କରିବା ଆମର ଏଇ ଚଇତିର ମୂଳ ଲକ୍ଷ୍ୟ।
ଏହାପରେ ପରେ ଆମେ ଅନୁରୋଧ କରିବୁ ସମ୍ମାନନୀୟ ଶ୍ରୀ Sunika Sabar, specialist in traditional medicine, GP Talana, Gunupur block.
Shri Sunika Sabar, Talana GP, Gunupur. ଟିକେ ଜୋରଦାର କରତାଳି ଦେବା ଏଇମାନଙ୍କ ପାଇଁ।
ଆପଣଙ୍କର କରତାଳି ସମସ୍ତଙ୍କ ପ୍ରେରଣାର ଉତ୍ସ ହୋଇ ସାଜିବ। ଆପଣମାନେ ଏ ଅନ୍ଧକାର ଆଲୋକମୟ ଦୁନିଆରେ ଆପଣମାନେ ହେଉଛନ୍ତି ଆପଣମାନେ ଏମାନଙ୍କ ପାଇଁ ପ୍ରେରଣାର ଉତ୍ସ ନିଶ୍ଚିତ ରୂପେ।
Shrimati Sunika Sabar, specialist in traditional medicine from Talana GP, Gunupur block.
ଏହାପରେ ପରେ ଅନୁରୋଧ କରିବୁ ସମ୍ମାନନୀୟ Dilsan Sabar, secured gold in junior national kick boxing. ଜୋରଦାର ତାଳି ଆମ ମାଟି ପାଇଁ, ଆମ ରାୟଗଡ଼ା ପାଇଁ ଗର୍ବ ଏବଂ ଗୌରବ। ସମସ୍ତେ ଟିକେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା।
Dilsan Sabar, gold medalist, junior national kick boxing.
ସମସ୍ତେ ଆମେ ଟିକେ ଆଶୀର୍ବାଦ ରୂପକ, ସମ୍ମାନ ରୂପକ ତାଳି ମାଧ୍ୟମରେ ସ୍ୱାଗତ କରିବା। କମ ବୟସରେ ମଧ୍ୟ ନିଜ ଜିଲ୍ଲା ପାଇଁ, ନିଜ ରାଜ୍ୟ ପାଇଁ ଗର୍ବ ସାଉଁଟିଛନ୍ତି, ପ୍ରଶଂସା ସାଉଁଟିଛନ୍ତି ଏବଂ ସମସ୍ତଙ୍କ ପାଇଁ ଆକାଶରେ ଗୋଟିଏ କୋଟିଏ ତାରା ଭିତରେ ଜହ୍ନ ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ଦିଲସାନ ଶବର।
ଏଇମାନେ ହିଁ ଏଇ ମାଟିର ଭବିଷ୍ୟତ, ଏମାନେ ହିଁ ଏଇ ମାଟିର ସମ୍ଭାବନା। ନିଶ୍ଚିତ ଏଇ ତ ଆରମ୍ଭ ମାତ୍ର ତାଙ୍କର।
ଆହୁରି ଅନେକ କିଛି ଗୌରବ ଆମ ଜିଲ୍ଲା ପାଇଁ ନିଶ୍ଚିତ ଆଣନ୍ତୁ, ଏଇ କାମନା ରଖିବା। ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ଏମିତି ସଫଳତା ସେମାନେ ସାଉଁଟୁଥାନ୍ତୁ। ପରେ ପରେ ଅନୁରୋଧ କରିବି ମଞ୍ଚ ଉପରକୁ Shri Maheshwar Palka, OCS qualified candidate Shri Maheshwar Palka. ଏ ମାଟିର କୃତି ସନ୍ତାନ, ନିଶ୍ଚିତ ତାଙ୍କର ସାଧନା ଆଜି ତାଙ୍କୁ ସଫଳତାର ପାହାଚରେ ଚଢ଼ିବା ପାଇଁ ବାଧ୍ୟ କରିଛି।
ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛି, ଗୋଟେ ଉଦାହରଣ ପାଲଟିଛି, ଜ୍ୱଳନ୍ତ ଉଦାହରଣ ଯେ ଆପଣଙ୍କ ଭଳି ସନ୍ତାନ ଏ ମାଟି ପାଇଁ ନିଜକୁ ଗର୍ବ ଏବଂ ଗୌରବ ମନେ କରୁଛି। ଆପଣଙ୍କର କୀର୍ତ୍ତିରାଜି, ଆପଣଙ୍କର ପ୍ରତିଭା, ଆପଣଙ୍କର ଏଇଭଳି ଗୁଣାବଳୀ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ସେ ଆହୁରି ଆଗକୁ ଯିବେ। ପରେ ପରେ ମଞ୍ଚ ଉପରକୁ ସାଦରେ ସ୍ୱାଗତ କରିବୁ ଶ୍ରୀ ଟଙ୍କଧର ନାୟକ।
Secured silver in Kabaddi under 21 at the 7th Indo-Nepal International Championship 2024 organized by Nepal Youth Sports Development Forum, Kaski, Nepal. ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଏଇଭଳି ଜଣେ ମହାନ ପ୍ରତିଭା, ଯାହାଙ୍କର ପ୍ରତିଭାର ଅନ୍ତ ନାହିଁ, ଯାହାଙ୍କର ସମ୍ମାନର ଅନ୍ତ ନାହିଁ। ଏ ମାଟି ଆଜି ଏଇ ଚୈତ୍ର ମଞ୍ଚ, ବିଶେଷ କରି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କର ହାତରୁ ଏହି ସମ୍ମାନଟି ଗ୍ରହଣ କରି ନିଶ୍ଚିତ ରୂପେ ଗୌରବାନ୍ୱିତ ମନେ କରୁଛନ୍ତି।
ଏଇ ବୀର ମାଟିର ବୀର ଦାୟାଦ ଏମାନେ, ନିଶ୍ଚିତ ଏମାନେ ଆଗକୁ ଯିବେ, ଆମ ଜିଲ୍ଲା ପାଇଁ ଆହୁରି ଅନେକ ଗର୍ବ ଆଉ ଗୌରବ ନେଇ ଆସିବେ। ପରେ ପରେ ମଞ୍ଚ ଉପରକୁ ସ୍ୱାଗତ କରିବା
Shri Lulia Nayak,
Lepulya Nayak
secured silver in Kabaddi under 21 at the 7th Indo-Nepal International Championship 2024 organized by Nepal Youth Sports Development Forum, Kaski, Nepal.
ଯୁବଶକ୍ତି ହିଁ ଏଇ ମାଟିକୁ ଆଗକୁ ନେବାରେ ଆଗଧାଡ଼ିର ଯୋଦ୍ଧା ସାଜିବେ ନିଶ୍ଚିତ ଭାବରେ, ଯାହାର ପ୍ରମାଣ ଆଜି ଆମେ ଏଇ ମଞ୍ଚରେ ସମସ୍ତେ ଦେଖିପାରୁଛେ ଆଉ ଅନୁଭବ କରିପାରୁଛେ ଆଉ ଖୁସି ବି ଅନୁଭବ କରୁଛେ। ନିଶ୍ଚିତ ମ୍ୟାଡ଼ାମଙ୍କ ଠାରୁ ସେ ସମ୍ବର୍ଦ୍ଧିତ ହେଉଛନ୍ତି, ସମ୍ମାନିତ ହେଉଛନ୍ତି।
ୟା ପରେ ପରେ ଅନୁରୋଧ କରିବୁ ସୁଶ୍ରୀ ଦୀପାରାଣୀ ବେହେରା, OCS qualified candidate, ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣ ହେଉଛନ୍ତି ନିଶ୍ଚିତ ରୂପେ ମାଟି ପାଇଁ, ଏ ଜିଲ୍ଲା ପାଇଁ, ଏ ରାଜ୍ୟ ପାଇଁ ଗୌରବ ଏବଂ ଗୌରବ। ଆପଣଙ୍କର ସାଧନା, ଆପଣଙ୍କର ପ୍ରତିଭା ନିଶ୍ଚିତ ରୂପେ ମାଟିରେ ଏ ଚୈତ୍ର ମଞ୍ଚରେ ଆପଣଙ୍କୁ ସମ୍ମାନ ଜଣାଉଛି।
ନିଶ୍ଚିତ ଆଜି ଆମେ ଗର୍ବ ଅନୁଭବ କରିବା। ଏଇଠି ହିଁ ମା ମାଝୀ ଗୌରୀଙ୍କର ଆଶିଷ ଅଶେଷରେ ଝରି ପଡ଼ିଛି ଏଇ ଦାୟଦମାନଙ୍କ ଉପରେ। ପରେ ପରେ ମଞ୍ଚ ଉପରକୁ ସାଦରେ ନିମନ୍ତ୍ରଣ ରଖିବା Shri Himanshu Shekhar Parida, art and culture, Thumba craft best craftsman award at Sisir Saras Mela.
ନିଶ୍ଚିତ ରୂପେ ରାୟଗଡ଼ା ମାଟି ହେଉଛି ଏକ କଳା ନୈପୁଣ୍ୟ ଏବଂ କୀର୍ତ୍ତିରାଜର ମାଟି। ଏଠି କଳା ନୈପୁଣ୍ୟ, ହସ୍ତକଳା, ହସ୍ତଶିଳ୍ପ ନିଶ୍ଚିତ ରୂପେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ନିଶ୍ଚିତ ରୂପେ ଆପଣଙ୍କର କଳାକୁ, ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଆପଣ ଏଇ 2024 ମସିହାର ତୃତୀୟର ଚୈତି ସନ୍ଧ୍ୟାରେ ନିଶ୍ଚିତ ରୂପେ ଏହି ସମ୍ମାନଟି ଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରୁଛି।
ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେଇଯାଉ ସାରଙ୍କ ପାଇଁ। ବହୁତ ସୁନ୍ଦର ସାରଙ୍କର ଆର୍ଟ ଆଣ୍ଡ କଲଚର। ପରେ ପରେ ମଞ୍ଚ ଉପରକୁ ସାଦରେ ସ୍ୱାଗତ ଜଣାଇବୁ ଆଉ ଜଣେ ଖେଳାଳିଙ୍କୁ, ଶ୍ରୀ ଦିଲୀପ କୁମାର ପରିଡ଼ା,
ଯିଏକି kabaddi player. He participated in Kabaddi event under 4th Indo-Nepal International 2023 Championship organized by Nepal Youth Sports Development Forum, Kaski, Nepal, under age group senior and secured first position. He also participated in Kabaddi event under 5th STPF National Championship organized by the 5th Sports Development and Promotion Association, Madhya Pradesh and secured second position.
ଧନ୍ୟବାଦ। ନିଶ୍ଚିତ ଭାବରେ ସେ ଆହୁରି ଆଗକୁ ଯିବେ, ଏଇ ତ ସାମାନ୍ୟ ପ୍ରୋତ୍ସାହନ ତାଙ୍କ ପାଇଁ। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ସମସ୍ତ ଅତିଥିଙ୍କୁ ପୁଣି ଥରେ ଧନ୍ୟବାଦ। ସମସ୍ତଙ୍କୁ ପୁଣି ଥରେ ବସିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି, ଶୁଣିବା ଏଇ ଜିଲ୍ଲାର କଥା, ଆମ ଚୈତିର କଥା, ନିଜସ୍ୱ ଭାଷାରେ, ନିଜସ୍ୱ କଥାରେ। ତେବେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା।
ନିଶ୍ଚିତ ରୂପେ ଏମିତି ଏକ ସମ୍ମାନର ପର୍ବ ଯାହା ପାଇଁ ଏ ମାଟି ଗର୍ବିତ। ଆଜିର ଏ ସୁନ୍ଦର ଚୈତି ରୂପକ କୋଣାର୍କର ଯେଉଁମାନେ ହେଉଛନ୍ତି ଜଣେ ଜଣେ ଧର୍ମପଦ, ନିଶ୍ଚିତ ରୂପେ ସେମାନଙ୍କ ବିନା ଏତେ ସୁନ୍ଦର କାରୁକାର୍ଯ୍ୟ କୋଣାର୍କ ରୂପକ ଚୈତି ଅସମ୍ପୂର୍ଣ୍ଣ ହୋଇଥାନ୍ତା। ଆମେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ବର୍ତ୍ତମାନ ଆମ ନିକଟରେ ମଞ୍ଚ ଉପରେ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା। ସେ ଆଉ କେହି ନୁହନ୍ତି, ସମ୍ମାନନୀୟ ସବ୍ କଲେକ୍ଟର ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ।
ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଅପେକ୍ଷା କରିଛନ୍ତି ଯାହାଙ୍କ କଥା ପାଇଁ, ଆମେ ତାଙ୍କୁ ଶୁଣିବା ପାଇଁ ଅପେକ୍ଷା କରୁଛେ। ତେବେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ନା। ସମ୍ମାନର ସହିତ ମଞ୍ଚ ଉପରକୁ ସାଦରେ ସ୍ୱାଗତ କରିବି ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲାପାଳ ମହୋଦୟ ଶ୍ରୀମତୀ ପାରୁଲ ପଟୁଆରୀ IAS, chief guest ଆଜିକାର collector and district magistrate ma'am, ଦୟାକରି ମଞ୍ଚ ଉପରକୁ ଆସିବା ହୁଅନ୍ତୁ ଏବଂ ଏକ ସୁନ୍ଦର ବାର୍ତ୍ତା ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ରଖନ୍ତୁ।
ମୁଖ୍ୟ ଅତିଥି ମହୋଦୟ, ଆଜିର ଏହି ତୃତୀୟ ସନ୍ଧ୍ୟାରେ ଆମେ ସମସ୍ତେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ମ୍ୟାଡାମକୁ।
ମ୍ୟାଡ଼ାମ।
ରାୟଗଡ଼ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀ ଗରିଆଣୀ ମା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। କଳା, ସଂସ୍କୃତି ଆଉ ଐତିହ୍ୟର ସମୃଦ୍ଧ ଏହି ରାୟଗଡ଼ ମାଟିକୁ ମଧ୍ୟ ମୋର ନମସ୍କାର। ଗତ ଡିସେମ୍ବର 26 ତାରିଖ ଠାରୁ ଆରମ୍ଭ ହେଇଥିବା ଆମ ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ତଥା ଗଣପର୍ବ ଚୈତି 2024ର ଆଜି ହେଉଛି ତୃତୀୟ ସନ୍ଧ୍ୟା ଏବଂ ଏହି ଶୁଭ ଅବସରରେ ଏଠାରେ ମଞ୍ଚାସୀନ ଆଜିର ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରିତ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର ମହୋଦୟା, ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ ଡିଭିଜନାଲ ଫରେଷ୍ଟ ଅଫିସର ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ, ଉପ ଜିଲ୍ଲାପାଳ ଗୁଣୁପୁର ମହୋଦୟାଙ୍କ ସହ ଜିଲ୍ଲାର ପ୍ରମୁଖ ଶିଳ୍ପାନୁଷ୍ଠାନ ଗୁଡ଼ିକ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଜିଲ୍ଲା ସାଂସ୍କୃତିକ ପରିଷଦର ନିମନ୍ତ୍ରଣ ଗ୍ରହଣ କରି ଏହି ଗଣପର୍ବର ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସରକାରୀ ସହଯୋଗୀ, ପ୍ରେସ୍ ଆଉ ମିଡିଆ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 2025 ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଏତିକି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ମାଝୀ ଗରିଆଣୀ ମାଙ୍କ ପାଖରେ ପ୍ରାର୍ଥନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାୟଗଡ଼ ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ଆପଣ ସମସ୍ତଙ୍କର ପ୍ରଚେଷ୍ଟାରୁ ଏହି ଲୋକ ମହୋତ୍ସବ ଚୈତି ଖୁବ୍ ଆଡମ୍ବର ସହକାରେ ଆୟୋଜିତ ହେଉଛି। ଏହା ଆମ ପାଇଁ ନିଶ୍ଚିତ ଅତ୍ୟନ୍ତ ଖୁସି ଓ ଗର୍ବର ବିଷୟ। ଏହାର ପ୍ରକୃତି ଶ୍ରେୟ ଅଧିକାରୀ ହେଉଛନ୍ତି କେବଳ ଆପଣମାନେ। ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସାଂସ୍କୃତିକ ପରିଷଦର ସଦସ୍ୟଙ୍କୁ ଉତ୍ସାହିତ କରୁଥିବା ହେତୁ ଏଭଳି ଏକ ବିରାଟ ମଞ୍ଚ ପ୍ରସ୍ତୁତ ହେବା ସହ ସମସ୍ତ ଜିଲ୍ଲାବାସୀଙ୍କ ମନୋରଞ୍ଜନ ଏକ ମାଧ୍ୟମ ହୋଇପାରିଛି ଏହି ମହାପର୍ବ। ପ୍ରତିବର୍ଷର ଶେଷ ମାସ ଡିସେମ୍ବରରେ ପାଳିତ ହେଇଥିବା ଏହି ଗଣପର୍ବ ସମସ୍ତ ଜିଲ୍ଲାବାସୀଙ୍କ ମନରେ ଭରିଦିଏ ଅନେକ ସାରା ଉତ୍ସାହ ଆଉ ଉନ୍ମାଦନା। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ବୃଦ୍ଧ ବୃଦ୍ଧା ଏହି ଡିସେମ୍ବର ମାସର ଶୀତୁଆ ସନ୍ଧ୍ୟାରେ 5 ଦିନ ଧରି ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ମନ ଭରି ଉପଭୋଗ କରିଥାନ୍ତି। ଏହି ପର୍ବ ରାୟଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହାକି ସମ୍ଭବ ହେଇଛି ଏହି ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ और ପରମ୍ପରାଙ୍କୁ ନେଇ। ଏହି ପର୍ବ କଣ। ଉତ୍କଳ ଜନନୀ, ଜୟ ମା ମାଝୀ ଗରିଆଣୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ଏଇ କିଛି ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ, ସ୍ୱଳ୍ପ ଶବ୍ଦରେ, ସ୍ୱଳ୍ପ ବାକ୍ୟରେ ଆମେ ବୋଧହୁଏ ଚୈତିକି ହିଁ ଅନୁଭବ କରୁଥିଲେ। ଏହା ହିଁ ତ ବୀରଭୋଗ୍ୟ ରାୟଗଡ଼ ମାଟିର ଏକ ସଗର୍ବ ମୁଖଶାଳା ହେଉଛି ଚଇତି। ଅବଦମିତ ଭାବର ଭାବ ଉଚ୍ଛ୍ୱାସର ଏକ ଉନ୍ମୁକ୍ତ ଖୋଲା ମଞ୍ଚ ହେଉଛି ଚଇତି, ଯେଉଁଠିକି ମନ ଖୋଲି ମେଲି ଦେଇ ହେବ ନିଜ ଉତ୍କୃଷ୍ଟତାର ସାଇତା ସ୍ମୃତି ଫୁଲ ସବୁ, ଡେନା ମେଲି ଉଡ଼େଇ ଦେଇ ହେବ ଅତୀତର ସାଇତା ସବୁତକ ଇଚ୍ଛା, ସଜେଇ ଦେଇ ହେବ କଳା, ସାହିତ୍ୟ ଏବଂ ସଂସ୍କୃତିର ଝୋଟି ଚିତା, ବୋଳି ଦେଇ ହେବ ସ୍ନେହ, ପ୍ରେମ, ଶାନ୍ତି ଆଉ ସନ୍ତୋଷର ପାଟଳ ପାଟଳ ଅବିର। ଏବେ ସବୁତକ ଅବିରକୁ ଗୋଟିଏ ସ୍ମୃତି ଫଳକରେ ରଖି ଆସନ୍ତୁ ଆମର ସମସ୍ତ ଅତିଥିଙ୍କୁ ଏବେ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା।
ଅନୁରୋଧ କରିବି ସର୍ବପ୍ରଥମେ ସବ୍ କଲେକ୍ଟର ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ମହୋଦୟାଙ୍କୁ ଆମେ ସମ୍ମାନ ଜଣାଇବା। ସମସ୍ତେ ଟିକେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ଅନୁରୋଧ କରିବୁ ମୁଖ୍ୟ ଅତିଥି ମହୋଦୟାଙ୍କ ପାଖରୁ ସମସ୍ତେ।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ରଖିବୁ ସମ୍ମାନିତ କରିବା ହେବି ଆମ ସମସ୍ତଙ୍କ ଅତିଥିଙ୍କୁ ଆମ ଚଇତିର ସ୍ମୃତି ଫଳକ ଏବଂ ଉପଢୌକନ ଦେଇ ଆମ ଅତିଥିଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା। ଏଇ ମଞ୍ଚ ଉତ୍ଫୁଲ୍ଲିତ ହୋଇଉଠିବ ସେଇ ଅତିଥିଙ୍କ ସମ୍ମାନିତରେ।
ନିଶ୍ଚିତ ରୂପେ ଜଣେ ସୁସାହିତ୍ୟିକା, ଗବେଷିକା, ଲେଖିକା, ସର୍ବୋପରି ଆମର ଜିଲ୍ଲା ପ୍ରଶାସନ ବିଭାଗର ଜଣେ ମଧ୍ୟ ଚଳଚଞ୍ଚଳ କର୍ମୀ ମଧ୍ୟ। ବହୁତ ସୁନ୍ଦର ମ୍ୟାଡ଼ାମଙ୍କର ହାତରୁ ଏହି ସମ୍ମାନଟି ଗ୍ରହଣ କରୁଛନ୍ତି, ବହୁତ ସୌଭାଗ୍ୟର କଥା।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ। ପୁଣି ଥରେ ପରେ ପରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ସବ୍ କଲେକ୍ଟର ଗୁଣପୁର ମହୋଦୟଙ୍କୁ। ମ୍ୟାଡ଼ାମ, ଦୟାକରି ସାମ୍ନାକୁ ଆସିଯାଆନ୍ତୁ।
ସମ୍ମାନ ଭରା ତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା। ଏତେ ସୁନ୍ଦର ମ୍ୟାଡ଼ାମଙ୍କର ହାତରୁ ଏହି ସମ୍ମାନଟି ଗ୍ରହଣ କରୁଛନ୍ତି, ଆମ ଜିଲ୍ଲା ପ୍ରଶାସନର ମୁଖିଆଙ୍କ ଠାରୁ ଏହି ସମ୍ମାନଟି ଗ୍ରହଣ କରୁଛନ୍ତି, ବହୁତ ସୁନ୍ଦର କଥା। ଏହାପରେ ପରେ ଆମେ ସମ୍ମାନିତ କରିବା ସମ୍ମାନନୀୟ ଡିଭିଜନାଲ ଫରେଷ୍ଟ ଅଫିସର ରାୟଗଡ଼ ଶ୍ରୀଯୁକ୍ତ ଓହଲ ସଚିନ ଅନ୍ନା ସାହେବ IFS ମହୋଦୟଙ୍କୁ। ସାର୍, ଆପଣଙ୍କୁ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। କେତେ ସୁନ୍ଦର କାର୍ଯ୍ୟକ୍ରମ। ବର୍ତ୍ତମାନ ଚଇତି ମଞ୍ଚରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଉଠି ଆମ ରାୟଗଡ଼ ଉତ୍ଫୁଲ୍ଲିତ ହୋଇଉଠିବ ଏଇମାନଙ୍କୁ ପାଇ। ଧନ୍ୟବାଦ ସାର୍।
ଏହାପରେ ପରେ ଅଛନ୍ତି Executive Director, Maitri Infra Aluminium Limited ଶ୍ରୀଯୁକ୍ତ ଏସ୍ ସତ୍ୟନାରାୟଣ ମହୋଦୟଙ୍କୁ ଆମେ ସମ୍ମାନ ଜଣାଇବା, ସମ୍ମାନିତ କରିବା।
ଅତିଥି ଦେବ ଭବର ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଶ୍ଚିତ ଆମେ ଖୁସି ଅନୁଭବ କରୁଛେ।
ଏହାପରେ ପରେ ଆମେ ଅନୁରୋଧ କରିବୁ Project Head and President, Utkal Aluminium International Limited, Doraguda ଶ୍ରୀଯୁକ୍ତ ରବି ନାରାୟଣ ମିଶ୍ର ମହୋଦୟଙ୍କୁ ଆମେ ତାଙ୍କୁ ସମ୍ମାନ ଜଣାଇବା, ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା। ଶିଳ୍ପ ନଥିଲେ ଉନ୍ନତି ନାହିଁ, ବିକାଶ ନାହିଁ।
ସୁନ୍ଦର ସ୍ମୃତି ଫଳକ ଆମ ଚଇତିର ପ୍ରମାଣ, ଆମର ସ୍ମୃତି ସାଥିରେ ନେଇଯାଉଛନ୍ତି। ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଧନ୍ୟବାଦ, ସାରଙ୍କୁ ମଧ୍ୟ ଧନ୍ୟବାଦ। ପରେ ପରେ ଆମେ ଅନୁରୋଧ କରିବୁ
Project Head and President, Aditya Aluminium Refinery, Kansariguda ଶ୍ରୀଯୁକ୍ତ ମଜହର ବେଗ ମହୋଦୟଙ୍କୁ ଆମେ ସମ୍ମାନ ଜଣାଇବା।
ସୁନ୍ଦର ଉପଢୌକନ ସହ ସ୍ମୃତି ଚିହ୍ନ, ଆମ ଏଇ ମାଟିର ସଂସ୍କୃତିର ସ୍ମୃତି ଚିହ୍ନ ଆମେ ଆଜି ପ୍ରଦାନ କରୁଛୁ ସାରଙ୍କୁ। ତ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେଇଯାଉ। ଶୀତ ଆଜି କମିଯାଇଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ମଞ୍ଚ ଉପରେ ସମ୍ମାନିତ କରିବା ପାଇଁ ଯାଉଛୁ Executive Vice President, JK Paper Mill Limited, Rayagada, ଶ୍ରୀଯୁକ୍ତ ବିନୟ ଦ୍ୱିବେଦୀ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of joy, a thing of beauty, joy forever, ଯାହା ଜନ୍ କିଟ୍ସଙ୍କର ଉକ୍ତି ଥିଲା। ଅତି ସୁନ୍ଦର ସାରଗର୍ଭକ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଆଜି ମ୍ୟାଡ଼ାମ ବହୁତ ଖୁସି, ଏତେ ଅତିଥିଙ୍କୁ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଯିବା ଯିବା ବେଳରେ ଏକ ଆକର୍ଷଣୀୟ ଭାଷଣ, ଆକର୍ଷଣୀୟ ଶବ୍ଦ ପ୍ରକୃତିକୁ ନେଇ, କଥାରେ କଥାରେ ଯାହାଙ୍କର ସୁନ୍ଦର ଶବ୍ଦର ବର୍ଣ୍ଣନା, ଯେଉଁ ଶବ୍ଦରେ କି ଆମେ ନିଶ୍ଚିତ ଭାବରେ କଥା ହେଇସାରିବା ପ୍ରକୃତି ସହ, ସେଇ ସରଗି ଫୁଲ ସହ, ସେଇ କାଶୀପୁର ଏବଂ କଲ୍ୟାଣସିଂହପୁରର କଥା ବି ଆମେ ସେଇ ଭାଷାରେ ଭାଷାରେ ଶୁଣିନେବା। ତେବେ ଆପଣମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମର ଭୋଟ ଅଫ୍ thanks ଦେବା ପାଇଁ ଯାଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ସବ୍ କଲେକ୍ଟର, ରାୟଗଡ଼ା। ଜୋରଦାର କରତାଳି ଦେବା, ସ୍ୱାଗତ କରିବା ମ୍ୟାଡ଼ାମକୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଚଇତି ଲୋକ ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳାର ଏ ମନୋଜ୍ଞ ସନ୍ଧ୍ୟାରେ ଆମ ସହିତ ଉପସ୍ଥିତ ମୁଖ୍ୟ ଅତିଥି ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ମହୋଦୟା, ଆମ ସହିତ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଆରକ୍ଷୀ ଅଧୀକ୍ଷିକା ମହୋଦୟା, ଆମ ସହିତ ଉପସ୍ଥିତ ରାୟଗଡ଼ ବନଖଣ୍ଡ ଅଧିକାରୀ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ମହୋଦୟ, ମୁଖ୍ୟ ନମସ୍କାର, ନମସ୍କାର, ଧନ୍ୟବାଦ, ନମସ୍କାର।
ହ୍ୟାଲୋ, ବହୁତ ବହୁତ ସୁନ୍ଦର, ଏତେ ଚମତ୍କାର ଏବଂ ଶବ୍ଦାବଳୀ, ସାରସ୍ୱତ ସ୍ରଷ୍ଟା ତଥା ସାଧିକା ହିସାବରେ ଅତି ଅବର୍ଣ୍ଣନୀୟ ବକ୍ତବ୍ୟ ପ୍ରଦାନ କଲେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଇତି ଅବସରରେ ଆମେ ସମସ୍ତ ଅତିଥି ମହୋଦୟ ମହୋଦୟାଙ୍କୁ ଅନୁରୋଧ କରିବୁ, ଆପଣ ମଞ୍ଚ ସମ୍ମୁଖରେ ଯାଇ ଆମର ସାଂସ୍କୃତିକ କାର୍ଯ୍ୟକୁ ଉପଭୋଗ କରିବେ। ଆମେ ବର୍ତ୍ତମାନ ଏହି ଅବସରରେ ମେଲାଣି ଦେବୁ ଆମର ସମସ୍ତ ମଞ୍ଚାସୀନ ଅତିଥି ମହୋଦୟ ମହୋଦୟାଙ୍କୁ। ଆପଣ ଆଗରେ ଯାଇ ଉପବେଶନ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମକୁ ସଗୌରବେ ଉପଭୋଗ କରନ୍ତୁ।
ମରିଗଲା ଯାଇ ପାନି ମରିଗଲା ଯାଇ ରେ ଦାଦା ପାନି ମାରିଗଲା।
ତ ଫାଇନାଲି ଆମର ଭାଷଣ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମର କଳାକାରମାନଙ୍କୁ ଦେଖିବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଡେରି ନ କରିକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।